ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ରୋଷେଇ ଘର ହେଉଛି ଘରର ଗୋଟେ ପାର୍ଟ, ଆଉ ସେଠି ମା ଅନ୍ନପୂର୍ଣ୍ଣା ହିଁ ବାସ କରନ୍ତି। ତେଣୁ ରୋଷେଇ ଘର ଆମର କେଉଁଠି ହେବା ଉଚିତ, କିପରି ତାକୁ ରଖିବା ଉଚିତ, ତାକୁ ପରିଷ୍କାର କେମିତି ରଖିବା ଉଚିତ, ଆଜି ସେ ବିଷୟରେ କଥା ହେବା। ଆଉ ରୋଷେଇ ଘର ସହିତ ସଂଶ୍ଳିଷ୍ଟ ଆମର କ'ଣ ହେଲେ ଆମ ନିଜ ଶରୀରର କ୍ଷତି ହୋଇଥାଏ, ଘରର କ୍ଷତି ହୋଇଥାଏ। ନମ୍ବର 1, ରୋଷେଇ ଘରେ କେବେ ବି ଭଙ୍ଗା ବାସନ କିମ୍ବା ଖରାପ ହୋଇଥିବା ଇଲେକ୍ଟ୍ରିକାଲ ଉପକରଣ ରଖିବା ଉଚିତ ନୁହେଁ। ଏହାଦ୍ୱାରା ପିଲାମାନଙ୍କ ଉନ୍ନତିରେ ବାଧା ଉତ୍ପନ୍ନ ହୋଇଥାଏ। ରୋଷେଇ ଘରେ ଇଲେକ୍ଟ୍ରିକାଲ ଉପକରଣ କେବେ ବି ଏଠି ସେଠି ପକାଇବା ଉଚିତ ବି ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ରୋଷେଇ ଘରର ଦକ୍ଷିଣ ପଟକୁ ଲଗାଇକି ରଖିଥିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ନମ୍ବର 3, ଅଗାଧୁଆ କେବେ ବି ରୋଷେଇ ଘରେ ପ୍ରବେଶ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହେବା ସହିତ ପରିବାର ସଦସ୍ୟଙ୍କଠାରେ ଆଳସ୍ୟ, ଚିଡ଼ଚିଡ଼ା ସ୍ୱଭାବ ଦେଖାଦେଇଥାଏ, ଯାହାକି ଘର ପାଇଁ ବହୁତ ଅଶୁଭ ହୋଇଥାଏ। ନମ୍ବର 4, ରୋଷେଇ ଘରେ ଯେକୌଣସି ବାସ୍ତୁଦୋଷ ଦୂର କରିବା ପାଇଁ ଚାହୁଁଛନ୍ତି, ରୋଷେଇ ସରିବା ପରେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାଇବା ଉଚିତ। ଏହା ଶୁଭ ଓ ମଙ୍ଗଳକାରୀ ବି ହୋଇଥାଏ। ରୋଷେଇ ଘର ଯଦି ମୁଖ୍ୟ ଦ୍ୱାରକୁ ଲାଗି ରହିଥାଏ, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିନା କାରଣରେ ମତଭେଦ ଦେଖାଦେଇଥାଏ। ତେଣୁ ରୋଷେଇ ଘର କବାଟରେ ଲାଲ ରଙ୍ଗର ଷ୍ଟ୍ରିପ୍ ବଲ୍ବ ଲଗାଇବା ଦ୍ୱାରା ଶୁଭ ହୋଇଥାଏ, ଯେଉଁଟାକି ଆମେ ଜିରୋ ଲାଇଟ୍ ବୋଲି କହୁ। ରାତି ସାରା ବା ଦିନ ସାରା ସେଇଟାକୁ ଅନ୍ କରି ରଖନ୍ତୁ, ଯାହାକି ଅଗ୍ନିଦେବତା ଶାନ୍ତି ହୋଇଥାନ୍ତି ଆଉ ଘରେ ମଧ୍ୟ ଶୁଭ ହୋଇଥାଏ। ନମ୍ବର 6, ରୋଷେଇ ଘର କେବେ ବି ଘର ମୁଖ୍ୟ ଦ୍ୱାର ସମ୍ମୁଖରେ ରଖିବା ଉଚିତ ନୁହେଁ। ବାସ୍ତୁ ଅନୁସାରେ ଏହା ଅଶୁଭ ହୋଇଥାଏ ଏବଂ ପରିବାର ସଦସ୍ୟଙ୍କ ପାଇଁ ଅମଙ୍ଗଳକାରୀ ହୋଇଥାଏ। ତେଣୁ ଯେତେ ସମ୍ଭବ ରୋଷେଇ ଘରକୁ ଠିକ୍ ଜାଗାରେ ହିଁ କରନ୍ତୁ, କାରଣ ସିଏ ସିଧାସଳଖ ସେ ଆମର ଘରର ପ୍ରତି କଥାରେ ହିଁ ପ୍ରତିଫଳିତ ହୋଇଥାଏ। ତେଣୁକରି ରୋଷେଇ ଘର ଟିକେ ଧ୍ୟାନ ରଖି କରିଥାନ୍ତୁ। ନମ୍ବର 7, ରୋଷେଇ ଘର ସମ୍ମୁଖରେ କେବେ ବି ଗାଧୁଆ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଖରାପ ରହିବାର ସମ୍ଭାବନା। ନମ୍ବର 8, ରୋଷେଇ ଘରେ କେବେ ବି ଠାକୁରଙ୍କୁ ରଖି ପୂଜା କରିବା ଉଚିତ ନୁହେଁ। ଏହାଦ୍ୱାରା ପରିବାରର କୌଣସି ସଦସ୍ୟଙ୍କୁ ରକ୍ତ ସମ୍ପର୍କିତ ରୋଗ ଦେଖାଦେବାର ସମ୍ଭାବନା ବହୁତ ପରିମାଣରେ ଥାଏ। ନମ୍ବର 9, ରୋଷେଇ ଘରେ ଚୁଲା ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ। ଏହାର ସାମଗ୍ରୀ ଚାଉଳ, ଅଟା, ଡାଲି ଇତ୍ୟାଦି ଦକ୍ଷିଣ ବା ପଶ୍ଚିମ ଦିଗରେ ରଖିବା ଉଚିତ, ଯାହାଦ୍ୱାରା କି ମା ଅନ୍ନପୂର୍ଣ୍ଣା ଶାନ୍ତି ହୋଇଥାନ୍ତି ଓ ଘରେ କେବେ ବି ଲକ୍ଷ୍ମୀ ଛଡ଼ା ହୋଇନଥାଏ ଏ ଖାଦ୍ୟ। ରୋଷେଇ ଘରେ ଚୁଲା ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରଖିବା ଉଚିତ। ରୋଷେଇ ସାମଗ୍ରୀ ଚାଉଳ, ଅଟା, ଡାଲି ଜାତୀୟ ଯାହା ବି ଜିନିଷ ଅଛି ପଶ୍ଚିମ ଦିଗରେ ରଖିବା ଉଚିତ, ଯାହା ପାଇଁ ଶୁଭପ୍ରଦ ହୋଇଥାଏ। ଘରର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିଥାଏ, ମା ଅନ୍ନପୂର୍ଣ୍ଣା ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 10, ଘରେ ରୋଷେଇ ଘର କେବେ ବି ଦକ୍ଷିଣ ପଶ୍ଚିମ ଦିଗରେ କରିବା ଉଚିତ ନୁହେଁ। ଏହାଦ୍ୱାରା ମହିଳାମାନଙ୍କ ଉପରେ ନକାରାତ୍ମକ ପ୍ରଭାବ ପଡ଼ିବା ସହିତ ଖର୍ଚ୍ଚ ବଢ଼ିଥାଏ। ନମ୍ବର 11, ଯଦି ଘରେ ରୋଷେଇ ଘର ଦକ୍ଷିଣ ପୂର୍ବ ଦିଗ ଅର୍ଥାତ୍ ଅଗ୍ନିକୋଣରେ ରହିନଥାଏ, ଅନ୍ୟ କେଉଁଠାରେ ରହିଥାଏ, ତେବେ ରୋଷେଇ ଘରର ଐଶାନ୍ୟ କୋଣରେ ଲାଲ ଗଣେଶ ଫଟୋ ରଖିବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଯାଇଥାଏ। ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ବାସ୍ତୁ ଟିପ୍ସ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବେ ନେକ୍ସଟ ଟିପ୍ସକୁ ଯିବା। ନମ୍ବର 12, ରୋଷେଇ ଘରେ ଫଳ, ପନିପରିବା ଫଟୋ ଲଗାଇବା ଉଚିତ, ଶୁଭ ହୋଇଥାଏ। ଅନ୍ନମାତା ସନ୍ତୁଷ୍ଟ ହୋଇଥାନ୍ତି। ଅନ୍ନଭଣ୍ଡାର କେବେ ବି ଖାଲି ହୋଇନଥାଏ, ସବୁବେଳେ ରୋଷେଇ ଘର ପୁରା ପୁରା ରହିଥାଏ। ନମ୍ବର 13, ଘରର ଦକ୍ଷିଣ ପଶ୍ଚିମ ଦିଗରେ ଅର୍ଥାତ ନୈଋତ୍ୟ କୋଣରେ ଯଦି ରୋଷେଇ ଘର ରହିଥାଏ, ତେବେ ଅଶୁଭ ହେବା ସହିତ ପରିବାର ଭିତରେ ବା ପରିବାର ସଦସ୍ୟଙ୍କ ଭିତରେ ସବୁବେଳେ କଳହ, ଦ୍ୱନ୍ଦ୍ୱ ଏସବୁ ଜିନିଷ ଲାଗି ରହିଥାଏ। ଏହାକୁ ମଧ୍ୟ କେବେ ବି ନଜରଅନ୍ଦାଜ କରନ୍ତୁ ନାହିଁ। ନମ୍ବର 14, ଘରର ଉତ୍ତର ଦିଗ ଅର୍ଥାତ୍ ଐଶାନ୍ୟ କୋଣରେ କେବେ ବି ରୋଷେଇ ଘର କରିବା ଉଚିତ ନୁହେଁ। ଏହାଦ୍ୱାରା ମାନସିକ ପୀଡ଼ା ବଢ଼ିଥାଏ, ବହୁତ ପ୍ରକାର ବିଭିନ୍ନ ସମସ୍ୟା ମଧ୍ୟ ଆସିଥାଏ, ଯାହାକି ମାନସିକ ପ୍ରଭାବ ପଡ଼ିଥାଏ, ସବୁବେଳେ ଚିନ୍ତାଗ୍ରସ୍ତ ରହିଥାନ୍ତି। ନମ୍ବର 15, ଦକ୍ଷିଣ ଦିଗକୁ ମୁଖ କରି କେବେ ବି ରୋଷେଇ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ପରିବାରର ଆର୍ଥିକ ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ।